ମୁନ୍। ଏଟା କି ଫୁଲ ଧନ?
ମୁଁ ଜାଣିନି।
ତମେ ଜାଣିନ?
ଏଇଟା ହଉଛି ଫଟକା ଫୁଲ।
ଫଟକା ଫୁଲ। ତମକୁ କିଏ କହିଲା ଏଟା ଫଟକା ଫୁଲ? ମୁନ୍ ଆଜି ସକାଳୁ ଉଠି ଯାଇଛନ୍ତି।
ଆବା ଶୁଣୁଥିଲା ରଥରୁ।
ହଁ।
ବାନରେ ଧରିଥିଲି।
ଏଟା ଗଛରୁ ପଡିଲା ବୋଲି ଆବାଜ ହେଲା। ଏଟା କି ଫୁଲ କହିଲ? ମହୁଲ ଫୁଲ। କି ଫୁଲ?
ବାନ ଅଛି ଧରି
ହଁ, ଆଉ ତମେ ଆଜି ଫୁଲ ତୋଳି ଯାଇଥିଲ? ମୁଁ ଆଉ ମାମା ଯାଇଥିଲେ। ଦେଖନ୍ତୁ ଫୁଲ, ମନ୍ଦାର, ଟଗର, ନାଲି ମନ୍ଦାର, ଚନ୍ଦନ କଲର ମନ୍ଦାର ନେଇକି ଆସିଛୁ। ମୁଁ ଆଜି 5ଟାରେ ଉଠିଲି, ଝିଅ ବି ଉଠି ପଡ଼ିଛି, ମିଟୁ ବି ଉଠିଗଲାଣି। ମୁଁ ତାର ନେଇକି ଆସିଛି ରାସ୍ତାରୁ ମହୁଲ ଫୁଲ। ଏଇ ଦେଖନ୍ତୁ ମହୁଲ ଫୁଲ, ଏଇ ମହୁଲ ଫୁଲ।
ନଉନ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଁ ସକାଳୁ ଭୋର 5ଟାରୁ ଉଠିଛି ଆଉ ଯାଇଥିଲି ଆଗେ ଘର ଝାଡ଼ୁ କରିଦେଇକି ଫୁଲ ତୋଳିବା ପାଇଁ। ମୁନ୍ ବି ଉଠି ଯାଇଛନ୍ତି ଆଜି। କାଲି ସ୍କୁଲ ଯିବେ ମୁନ୍, ଜଲ୍ଦି ଉଠିବେ, ସେଥିପାଇଁ ଆଜି ଜଲ୍ଦି ଉଠି ଯାଇଛନ୍ତି ନା ଧନ? ମାମା ପଛେ ଯାଇଥିଲେ ଫୁଲ ତୋଳିବା ପାଇଁ। ଦେଖନ୍ତୁ, ଏଇଠି ଫୁଲ ଟଙ୍ଗା ହେଇଛି ଠାକୁର ଘର ଦୁଆରେ। ଆଉ ଧନ, ତମେ କଣ ଫୁଲ ଆଣିଛ ଟିକେ ଦେଖେଇଦେଲ ସାଙ୍ଗମାନଙ୍କୁ। ସାଙ୍ଗମାନଙ୍କୁ ଦେଖେଇ ଦିଅ। ସାଙ୍ଗମାନେ, ଫୁଲର ନାଁ କଣ ପଚାରିଲ? କୋଉ ଫୁଲ ଦେଖେଇବ ନା ଆଉ? କୋଉ ଫୁଲ ଦେଖେଇଲ?
ପାଟିଟା ଫୁଲ।
ସେଟା ହଉଛି ମହୁଲ ଫୁଲ। ରାସ୍ତାରେ ଏବେ ମହୁଲ ଏଇ ସେ ଟାଇମଟା ତ ମହୁଲ ଫୁଲ ବି ଗୋଟେ ଗୋଟେ ପଡିଲାଣି। ଆଉ ଆମେ ଯାଇଥିଲୁ ଫୁଲ ତୋଳି, ତ ସେଇଠି ମୁଁ ନେଇକି ଆସିଛନ୍ତି ମହୁଲ ଫୁଲ। କଣ କରିବ ଧନ? ମହୁଲ ଫୁଲ କଣ କରାଯାଏ? ପିଠା କରି ଖାଆନ୍ତି, ଲଡୁ ହୁଏ, ଜାଣିଛ ନା?
ଆକୁ ବାଟି ପୁରା ଚକଟି ପାଣି ଆକୁ ଏମିତି ଲଗେଇ ଦିଅନ୍ତି।
ଘାରେ ନାହିଁ, ଏଇଟା ମହୁଲ ଫୁଲ ଲଡୁ ହୁଏ, ପିଠା କରନ୍ତି।
ନା ନା।
ଆଉ କଣ କରନ୍ତି?
ଏଇଠି ଲଗାନ୍ତି।
ଲଗାନ୍ତି। ମୁଁ କହୁଛନ୍ତି ଲଗାନ୍ତି ବୋଲି। ହଉ, ମୁଁ ତମେ ଏଇଟା ଖାଇବ ନା? ମାମା ମହୁଲ ଫୁଲ କରିଦେବେ, ପିଠା କରିଦେବେ, ଖାଇବ ନା? ନାଇଁ କହୁଛି। ହଉ ଚାଲ, ବାହାର ଫାହାର ଧୁଆ ଧୁଇ କରିବା ଆଉ ଘର ପୋଛା ପୋଛି କରିବା, କପଡ଼ା କଚା ହବ, ତାପରେ ଗାଧୁଆ ହବ, ଠାକୁର ପୂଜା ହବ। ଚାଲ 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 ଚାଲ। ତାପରେ ପୁଣି ଆଜିର ବ୍ଲଗ ତ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ସବୁ କାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହଉଛି। ଚାଲ ଚାଲ ଚାଲ। ଆଜି ମୁଁ ଯିବେ ଚୁଟି କାଟିବା ପାଇଁ। ଚୁଟି ନ କାଟିଲେ କାଲି ସ୍କୁଲ ଦେଖନ୍ତୁ, ଚୁଟି ନ କାଟିଲେ କେମିତି ହବ? ସ୍କୁଲ ଯିବନି କେମିତି? ହଁ, ନେବେନି ସ୍କୁଲରେ ସେମିତି କହିଛନ୍ତି ଚୁଟି ସାଇଜ କରିବା ପାଇଁ, ବୁଝିପାରିଲ? ମୁନ୍, କଣ ହେଲା? କଣ ହେଲା? ବାପା ଝିଅ ବ୍ରଶ କରିକି ଅଣ୍ଡା ସିଝା ଖାଉଛନ୍ତି ଆଜି ସଣ୍ଡେ ବୋଲି। କଣ ହେଇଛି? ହଁ, ହେଇ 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 ବାବା, ଖାଅ। ପାପା ନେଇ ଛଡେଇ ଦେଲେ, ଖାଅ। ହେଇ ଫିକି ଦେଲେ ଏଗୁଡା ସବୁ କେଶର ଗୁଡା। କେଶର ବାପା ଫିକିବା ପାଇଁ ଯାଇଛନ୍ତି। ଯାଅ ଖାଇଦିଅ, ଯାଅ, ତମଟା ଖାଇଦିଅ, ଯାଅ ଯାଅ, ଖାଇଦିଅ ଖାଇଦିଅ। ନା, ଖାଇନାହାନ୍ତି। ହଉ, ମୁଁ ଆଉ ସିଝେଇ ଦେବି ହେଲା। ଖାଇଛନ୍ତି ହେଲେ ଯାଅ ଯାଅ। ଖାଇଛନ୍ତି ହେଲେ ମୁଁ ଆଉ ସିଝେଇ ଦେବି କହିଲି ନା ମାମା, ଆଉ ସିଝେଇ ଦେବି। ଯାଅ ଯାଅ, ଖାଇଦିଅ ଖାଇଦିଅ। ଅଣ୍ଡା ସିଝା ପାଇଁ ଝଗଡ଼ା ଲାଗୁଛନ୍ତି ବାପା ଝିଅ, ଅଣ୍ଡା ସିଝା ପାଇଁ।
ମୁନର ଚୁଟି କଟା ଚାଲିଛି। ଏଇ ଧନ। ମୁନର ଚୁଟି କଟା ସରିଲା। ଦେଖେଇଲେନି ଠିକ ଠାକରେ, ହାଲକା ହାଲକା ଟିକେ ସାଇଜ କରାହେଲା। ମୁଁ ଅନାଅ, ଦେଖିବା, ଅନାଅ। ସାଙ୍ଗମାନଙ୍କୁ କୁହ ମୁଁ ଚୁଟି କାଟିଦେଲି କୁହ। ଗୁଡ୍, ମୁଁ ଗୁଡ୍ ଗାର୍ଲ ହେଇଗଲି କୁହ। ମୁନ୍, ଅନଉନା ଇଆଡ଼େ, ଅନାଅ ଟିକେ। ହାତ ମାରିବିନି ଚୁଟିରେ। ଠିକ ଅଛି, ଆମେ ଚାଲିଲୁ ମାର୍କେଟ ଦେଖିବା, ଯିବା ମାଛ ମାର୍କେଟ। ମାଛରେ କ'ଣ କ'ଣ ମାଛ ପଡ଼ିଛି ଦେଖିବା ମାଛ ମାର୍କେଟରେ।
ହଁ, ଯିବା ଯିବା, ମାଛ ଆଣିଛି ଭାଇ, ଚାଲ।
ନାଇଁ ତ ଦେଖିବେ।
ଚିଙ୍ଗୁଡ଼ି ମାଛ ଛୋଟ ଛୋଟ। ଏଟା ଗୋଟେ ମାଛ ଅଛି। କ'ଣ ହେଲା? କାଖ କରିକି ଦେଖେଇଛି। ହଉ। ମୁଁ କାଖ କରିକି ଦେଖିବେ, ଦେଖ ହେଲା। ସେଠି ମାଛ କ'ଣ ଅଛି ଦେଖିବା ଚାଲ। ଏଠି ବି ଚିଙ୍ଗୁଡ଼ି ଅଛି। ଏଟା କେତେ ଦଉଛ ପା? ପା 80, 80 ଟଙ୍କା ଚିଙ୍ଗୁଡ଼ି ପା, ଛୋଟ ଚିଙ୍ଗୁଡ଼ି। ଦେଖିବା ଆଉ କ'ଣ ମାଛ ପଡ଼ିଛି। ଏଟା ଦେଶୀ ମାଛ ଅଛି, ରୋହି ଭାକୁର। ଏଟା ଛୋଟ ମାଛ କଙ୍କଡ଼ା ଅଛି, ମୋରାଳି ଏ ଅଛି, ତେଲ ଏକ ଫଳି ଅଛି। ଏଟା ବି ଛୋଟ ମାଛ। देख रहा हूँ क्या क्या मछली पड़ी। है।
100 ଟଙ୍କା।
କ'ଣ ଚିଙ୍ଗୁଡ଼ି? ଏଠି ବଡ଼ ବଡ଼ ଚିଙ୍ଗୁଡ଼ି ପଡ଼ିଛି। କୋଉଟା ନେବା ଧନ? ହଁ।
ଏଇଟା ନେଇଦେବା।
କୁକୁଡ଼ା, କୁକୁଡ଼ା ନେବା। ଏଇପଟେ ତମେ ପନକି କେତେ ବଡ଼ ବଡ଼ ରଖା ହେଇଛି। ଏଟା ଛୋଟ ମାଛ, ଝିଅ ଖାଇବ। ମୌରାଳି ମାଛ ଅଛି, ନେଇଯିବା।
ଆଉ ବୋଲ।
ହଁ। ଏଟା ଦେଶୀ ନଦୀ ମାଛ।
କଥା ଲାଗିଛ କି ଦେଖ, ବସିଯିମି ନା ତ ଟିକେ ପଛେ। 30 ଦେଇଦିଏ।
ମୁନ୍ କହୁଛନ୍ତି ଜୋରରେ ଚଲାଅ, ଜୋରରେ। ଦେଖ ନା ନା, ଦେଖ, ଜୋରରେ ଚଲାଅ, ଜୋରରେ। ନା ରେ, ମୁନ୍ କହୁଛି ଜୋରରେ ଚଲାଅ। ମୁନ୍ ଚୁଟି କେମିତି ଉଡୁଛି।
ଆଉ ମାଛ ବାଛିବା, ଆସ ଆସ, ଜଲ୍ଦି ଆସ। ତମେ ବାଛିବ ନା, ଆଉ ଟିକେ ସିଆଡ଼କୁ ଯାଅ। କହିଦିଅ ସାଙ୍ଗମାନେ, ଆଜି ଆମର ମାଛ ହବ, କହିଦିଅ।
ମାଛ ହବ।
କି ମାଛ? ମାଛ ହାତ ମାରନି, ହାତ ମାରନି। ନାଇଁ ନାଇଁ, ମାମା ହେବେ, ମାମା ହେବେ। ନାଇଁ ପା କହିଲି, ମାଛ ହୁଅନି। ମାମା ହାତ ଏବେ ଲାଗନି। ଉଠ।
ମାମା।
ହୁଁ?
ମାମା, ମୁଁ ବି ଟିକେ।
ବଦମାସି ନାହିଁ, ସୁନା ଝିଅ ଭଳିଆ ବସ, ନହେଲେ ଯାଅ, ଯାଅ ଘରକୁ ଯାଅ। ମୁଁ ବାଛିବି, ବାପା ଆସିଲେ ମୁଁ ଖାଇବେ, ଡ୍ୟୁଟି ଯାଇଛନ୍ତି। ମାଛ କି ମାଛ ଧନ ଯାଅ, ମତେ ଜଣା ନାହିଁ ମାଛ। ମାଛର ନାଁ କ'ଣ ମତେ ତ ଜଣା ନାହିଁ।
ମାମା, ମୁଁ ଟିକେ ମାଛ।
ଆଜି ପଖାଳକୁ ମାଛ ଭଜା। ହଁ, ହାତ ହୁଅନି କହିଦଉଛି। ବାଉ ବାର ବାର ମୁଁ ଇଏ ଦେଇପାରିବିନି, ହ୍ୟାଣ୍ଡ ୱାଶ ଦେଇକି କିଏ ଧୋଇବ ଏବେ? ମାମା ବାଛୁଛନ୍ତି, ଦେଖ ମାଛ। ଏ ଦେଖୁନ ମାମା କେମିତି ବାଛୁଛନ୍ତି। ଏଇ, ଦେଖିଲ?
ମାମା।
ହଁ।
ମୁଁ ବି ବାଛିବି।
ଏଇ ଦେଖନ୍ତୁ, ମାମା ଫଟାଫଟ ବାଛିବେ। ତମେ ବାଛନି, ଆଇଁଷିଆ ଗନ୍ଧେଇବ। ଆଉ ତମେ ଯଦି ବାଛିବ, ମୁଁ ବାଛିବିନି ମାଛ, ହେଲା?
ବାଛିବି।
ହୁଁ, ଏଇ ଦେଖ, ଏଇ
ସାଙ୍ଗ
ସାଙ୍ଗ ହେଇକି ବାଛନ୍ତି ଆଇଁଷ। ଜଲ୍ଦି ଭାଜିଦେବି, ବାପା ଆସିଲେ ଖାଇବେ। ବାପା ଡ୍ୟୁଟି ଯାଇଛନ୍ତି ନା।
ମାମା, ବାପା ତ ଆମେ ଦେବନି।
ନା, ଜମା ବାପାଙ୍କୁ ଆମେ ଜମା ଦବାନି।
ନା।
ଧନ, ଏଇଟା ଏଇ ମାଛର ନାଁ କଣ?
ଏଇ ମାଛ।
ତା ପାମ୍ପଡ଼ି, ପାମ୍ପଡ଼ି ଏମିତି ବାହାରୁଛି ଗଗ, ଦେଖୁଛ ନାଇଁ? ଦେଖୁଛ କି ନାଇଁ ଗଗ କେମିତି ବାହାରୁଛି? ଚୁନା ମାଛ ବାଛିକି ତାପରେ ମୁଁ ଲୁଣ ହଳଦୀ ଗୋଳେଇ ସାରିଲିଣି। ଏବେ ଚାଲନ୍ତୁ ଭାଜିଦେବା। ଲୁଣ ହଳଦୀ ପୁରା ଗୋଳେଇ ଦେଇଛି।
ଆଜି ପଖାଳକୁ ଚୁନା ମାଛ ଭଜା ଆଉ ତା ସାଙ୍ଗକୁ ପିଆଜ। ମୁଁ ପୁରା ବ୍ୟସ୍ତ ହେଇଗଲାଣି ଖାଇବି ବୋଲି। ମୁଁ ତ ବେଶୀ ମାଛ ପ୍ରିୟ, ସେଥିପାଇଁ। ମାଛ ହେଇଗଲା ପରେ ପୁରା ପଖାଳ ପୁରା ଜମିବ ଆଜି। ଆଉ ପଖାଳକୁ ମାଛ ଭଜା, ଚୁନା ମାଛ ତ ବହୁତ ପସନ୍ଦ ସମସ୍ତଙ୍କର, ମୋତେ ବି ବହୁତ ଭଲ ଲାଗେ। ବଡ଼ ମାଛ ଜମା ମୋତେ ଭଲ ଲାଗେନି, ମୁଁ ତ ଖାଇପାରେନି ବଡ଼ ମାଛ। ସେଥିପାଇଁ ସାର୍ଙ୍କୁ କହିଥିଲି କି ଛୋଟ ମାଛ ଆଣିବ। ଏବେ ମାଛ ଭଜା ହେଇସାରିଲା ପରେ ତାପରେ ଆମେ ଖାଇବୁ। ସାର୍ ଆସିଯିବେ ଡ୍ୟୁଟିରେ, ସେ ଯାଇଛନ୍ତି 2-3 ଘଣ୍ଟା ପାଇଁ ଡାକିଛନ୍ତି କମ୍ପାନୀରେ, ତ ଯାଇଛନ୍ତି। ଆସିଲେ ପୁଣି ସାଙ୍ଗ ହେଇ ଖାଇବୁ। କ'ଣ ଖାଉଛ?
ମାଛ ଆଉ ପଖାଳ।
ମାଛ ଭଜା ଖାଉଛ?
ନିଦରେ କ'ଣ ଖାଉଛ? ନିଦ ଲାଗୁଛି କି ଭୋକ ଲାଗୁଛି?
ଭୋକ ବି ଲାଗୁଛି, ନିଦ ବି ଲାଗୁଛି।
ହଁ, ପଖାଳ, ଗରମ ଦିନରେ ପଖାଳ ଖିଆ ହେଉଛି। ପଖାଳ, କଞ୍ଚା ଲଙ୍କା ଆଉ ମାଛ ଭଜା, ଛୋଟ ମାଛ ଭଜା। ଏକା ଏକା ଖାଇ ଦେଉଛନ୍ତି, ମୋତେ ଡାକୁନାହାନ୍ତି। ମୋତେ କାହିଁ ୱେଟ୍ କରିଥିଲେ ନା, ମୁଁ କମ୍ପାନୀ ଆଜି ସଣ୍ଡେରେ ଟିକେ କାମ ଥିଲା, ପଳେଇଥିଲି, ତ ଲେଟ୍ରେ ଏବେ ଆସିଲି। ତ ଦେଖିଲା ବେଳକୁ ଖାଇ ଦେଉଛନ୍ତି ଏକା ଏକା ରାଗରେ। ଝିଅ କୁଆଡ଼େ ଗଲା? ଝିଅ ବି ଖାଇକି ଶୋଇପଡ଼ିଲାଣି। ତାକୁ କହିଥିଲୁ ଆଜି ଧନ ପାର୍କ ଯିବା, ଠକି ଠକି ଶୋଇପଡ଼ିଲାଣି। ହଉ, ମୋତେ ଭୋକ ଲାଗିଲାଣି, ମୁଁ ଯାଏ ଖାଇବି।